ଏଇ କାହାଣୀ ହେଉଛି ଜଣେ ପେପର ବୟର। ଯେତେବେଳେ ନିଜ ବାପା ମା ତାକୁ ଏ ଦୁନିଆରୁ ପର କରି ଛାଡ଼ି ଚାଲିଗଲେ, ସେତେବେଳେ ସେ ନିଜ ଭାଇର ଦୁଃଖ କଷ୍ଟ ନିଜ କାନ୍ଧରେ ବୋହି ଆଉ ବାପା ମାଆର ଅଭାବ କେବେ ନିଜ ଭାଇକୁ ଦେଖେଇ ନାହିଁ। ଏ ପେପର ବୟର ଏମିତି ଏକ କାହାଣୀ, ଆସନ୍ତୁ ଆମେ ଦେଖିବା। ଇଏ ଏମିତି ଜଣେ ଭାଇ, ନିଜ ଭାଇର ସବୁ ଅଳିକି ପୂରଣ କରେ। ନିଜେ ନ ଖାଇ ପିଇ ଭାଇକୁ ଦିମୁଠା ଖାଇବାକୁ ଦିଏ। ଇଏ ହେଉଛି ପେପର ବୟ। ସକାଳୁ ଉଠି ଭାଇକୁ ସ୍କୁଲ ଛାଡ଼ିବାକୁ ଯାଏ। ଆଉ ହଁ, ଭାଇର ଛୋଟ ଛୋଟ ଅଳିକୁ ସେ ଖୁସିରେ ଖୁସିରେ ପୂରଣ କରିଦିଏ। ସେ କେବେ ନିଜ ଭାଇ ଆଖିରୁ ଲୁହ ଦିଠୋପା ପଡ଼ିବାକୁ ଦିଏନି। ସେ ତା ଭାଇକୁ ବହୁତ ଭଲ ପାଏ ଆଉ ବହୁତ ଖୁସିରେ ରଖେ। ଯେମିତି ତା ଭାଇର ଖୁସିରେ ତାର ଜୀବନର ସବୁ ସୁଖ ଦୁଃଖ ଯେମିତି ବନ୍ଧା ହେଇଛି। ସତେ ଯେମିତି ଏ ଦୁଇ ଭାଇଙ୍କର ସମ୍ପର୍କ ଦେଖିଲେ ଲାଗୁଛି ସାତ ଜନ୍ମର ସମ୍ପର୍କ। ନିଜର ଦୁଃଖକୁ ଛାତି ତଳେ ଚାପି ଧରି ଭାଇର ଖୁସିରେ ସେ ସାରା ଜୀବନ ଖୁସିରେ ରହି ଆସୁଥାଏ। ମଣିଷ ଜୀବନଟା ତ ଏମିତି, କେତେବେଳେ ନିଜ ଲୋକ ପର କରି ଚାଲିଯିବେ ଆଉ ପର ଲୋକ ନିଜର କରିନେବେ। ସମସ୍ତେ କୁହନ୍ତି ନିଜର ସୁଖରେ ଦୁଃଖରେ ସବୁବେଳେ ବନ୍ଧୁ ବଡ଼ ହୋଇଥାଏ। କିନ୍ତୁ ସେ ଜଣେ ଏମିତି ମଣିଷ, ତା ସୁଖରେ ଦୁଃଖରେ ନିଜ ପରିବାର ଆଉ ସାଙ୍ଗସାଥି ବନ୍ଧୁତା କୌଣସି ବି ସାହାଯ୍ୟ ତାକୁ ମିଳୁନଥିଲା। ଆଉ ଯାହା ପରିଶ୍ରମରୁ ମିଳେ ନିଜ ଭାଇର ଭବିଷ୍ୟତ ଗଢ଼ିବାରେ ଚାଲିଯାଉଥାଏ। ଇଏ ଦିଦିନି ଖାଇଲେ ଦିଓଳି ଉପାସ ରହୁଥିଲା, ତଥାପି କାହା ପାଖରେ ମୁଣ୍ଡ ନୁଆଉନଥିଲା। ସେ ସବୁବେଳେ ଏକା ବସି ଭାବୁଥାଏ, ଏ ମଣିଷ ମଣିଷକୁ କାହିଁକି ଘୃଣା କରେ? ଆମେ କ'ଣ ଗରିବ ହେବାଟା ଭୁଲ ନା ଅନାଥ ହେବାଟା ଭୁଲ? କାହିଁକି ଏ ଦୁନିଆ ଆମକୁ ନୀଚ ଆଉ ପର ଭାବେ କାହିଁକି? ସତରେ କ'ଣ ଭଗବାନ ଗରିବମାନଙ୍କୁ ଏତେ ଦୁଃଖ ଦିଅନ୍ତି? କାହିଁକି ସବୁବେଳେ ମଣିଷ ଅନ୍ୟକୁ ବିପଦରେ ପକାଏ କାହିଁକି? ଏଇ ଅନ୍ଧାର ରାସ୍ତା ଅଛିଣ୍ଡା ବାଟରେ ବିତି ଯାଉଥାଏ ଏଇ ପେପର ବୟର ଜୀବନ। ତଥାପି ସେ କେବେ ହାର ମାନେନି। ନିଜ ଭାଇକୁ ବଡ଼ ମଣିଷ କରିବାରେ ସବୁବେଳେ ଲାଗି ପଡ଼ିଥାଏ। ଭାଇର ସୁଖରେ ଦୁଃଖରେ ସବୁବେଳେ ସାଥୀ ହୋଇ ଛିଡ଼ା ହୁଏ। ଯେତେ ଦୁଃଖ ଯେତେ କଷ୍ଟ ତା ଜୀବନରେ ଅଛି, ତା ଭାଇ ଆଗରେ ସବୁ ହାର ମାନିଯାଏ। ବାବାରେ ମଣିଷ, ଯଦି କେବେ କିଛି ଶିଖିବାର ଅଛି ଏଇ ପେପର ବୟଠୁ ଶିଖ। ଭାଇ ଭାଇର ସମ୍ପର୍କ, ଭାଇ ଭାଇର ଭଲ ପାଇବା ଏମିତି ଏକ ଡୋରିରେ ବାନ୍ଧି ଦେଇଛି ଯେ ଛିଡ଼ିବାର ନାଁ ନେଉନି। ଏହା ହିଁ ସମ୍ପର୍କ, ଭାଇ ଭାଇର ସମ୍ପର୍କ। ଅନାଥ ବୋଲି କେବେ ବି ତା ଭାଇକୁ ସେ ସ୍ନେହ ମମତାରେ ଊଣା କରିନି। ଭାଇର ଭବିଷ୍ୟତ ସହ ସେ ନିଜ ଭବିଷ୍ୟତ ବି ଭାବୁଥିଲା। ସେ ବି ଭାବୁଥିଲା, ମୁଁ ବି ଦିନେ ବଡ଼ ମଣିଷ ହେବି, ବଡ଼ ହେଇକି ଦେଖେଇବି। ଏ ଦୁନିଆରେ କୌଣସି ଅନାଥ ପିଲା, କୌଣସି ଗରିବ ପିଲା ନୀଚ ନୁହନ୍ତି, ସମସ୍ତେ ସମାନ। ସମସ୍ତଙ୍କର ସ୍ୱପ୍ନ ଥାଏ, ମୁଁ ବି ଦୁନିଆରେ ବଡ଼ ମଣିଷ ହେବି, ବଡ଼ ହେଇ ଏ ଦେଶର ନାଁ ରଖିବି, ଦେଶ ପାଇଁ କିଛି କାମ କରିବି। ଏ ଦୁନିଆରେ ନା ସବୁବେଳେ ଗରିବ ଆଉ ଅନାଥମାନଙ୍କୁ ନୀଚ ସମ୍ମାନ ମିଳିଥାଏ। ଏଠି ଆହା ପଦେ ବି କେହି କହିବେନି। ହଠାତ୍ ତା ଜୀବନରେ ଏମିତି ଏକ ସମୟ ଆସିଲା, ସତେ ଯେମିତି ତା ଜୀବନର ସବୁ ଦୁଃଖ କଷ୍ଟ ଏକାଥରକେ ଏଇ ମାଟି ତଳେ ମିଶିଯିବ। ଦୁନିଆରେ ଭଗବାନ ସମସ୍ତଙ୍କର ଦୁଃଖ କଷ୍ଟ ଦେଖିଥାନ୍ତି। ଶେଷରେ ୟା ଦୁଃଖ ବି ଭଗବାନ ବୁଝିଲେ। ପେପର ବିକି ବିକି ଚଳୁଥିବା ଏ ପେପର ବୟ ନିଜ ଭାଇର ଭବିଷ୍ୟତ ଗଢ଼ିବା ଆଗରେ ନିଜ ଭବିଷ୍ୟତ ଗଢ଼ି ଦେଇଛି। ସେ ଦୁନିଆରେ ଏକ ଏମିତି ଏକ ମଣିଷ ପାଲଟି ଯାଇଛି, ଯାହା ସମାଜ ପାଇଁ ଏକ ଉଦାହରଣ। ଇଏ ହେଉଛି ଏକ ପେପର ବୟର କାହାଣୀ। ଦୁନିଆରେ ସମସ୍ତଙ୍କୁ ସମାନ ଦେଖିବା ଉଚିତ। ଜୟ ଜଗନ୍ନାଥ।